କଳପଡ଼ାଠାରେ ମେଗା ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର। କଟକ ସଦରର ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ପକ୍ଷରୁ କଳପଡ଼ା କଲ୍ୟାଣ ମଣ୍ଡପଠାରେ ଭୁବନେଶ୍ୱର ସ୍ଥିତ ଉତ୍କଳ ହସ୍ପିଟାଲର ମିଳିତ ଆନୁକୂଲ୍ୟରେ ଏକ ନିଃଶୁଳ୍କ ମେଗା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ତଥା ସମାଜସେବୀ ଓ ଶିକ୍ଷାବିତ୍ ପ୍ରଫେସର ମନୋଜ ନାୟକ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ପ୍ରତିକୂଳ ପାଗ ସତ୍ତ୍ୱେ ଶିବିରରେ ଆଖପାଖ ଗ୍ରାମ ସହିତ ବହୁ ଦୂରଦୂରାନ୍ତରୁ ଲୋକମାନେ ଆସିଥିଲେ। 627 ଜଣ ରୋଗୀ ପଞ୍ଜୀକରଣ କରି ଅଭିଜ୍ଞ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଓ ଚିକିତ୍ସା ସେବା ଗ୍ରହଣ କରିଥିବା ଜଣାପଡ଼ିଛି। ଏହି ଶିବିରକୁ ସଫଳ କରିବାରେ ସଂଗଠନର ମୁଖ୍ୟ ଉପଦେଷ୍ଟା ବିଜୟ ନାୟକ, ପୂର୍ବତନ ସରପଞ୍ଚ ସରୋଜ ନାୟକ, ସମରେନ୍ଦ୍ର ମହାପାତ୍ର, ପ୍ରକାଶ ମାଝୀ, ସୁନୀଲ ମୁଦୁଲି, ଅଭିମନ୍ୟୁ ସାହୁ, ସୁଦର୍ଶନ ଜେନା, ସୁରଜ ବେହେରା, ସୂର୍ଯ୍ୟ ଭୂୟାଁଙ୍କ ସମେତ ସଂଗଠନର ବହୁ ସଦସ୍ୟ ସହଯୋଗ କରିଥିଲେ। ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ନିଃଶୁଳ୍କ ଚିକିତ୍ସା ସେବା ଯୋଗାଇ ଦେବା ନେଇ ଏହି ମେଗା ସ୍ୱାସ୍ଥ୍ୟ ଶିବିରକୁ ନେଇ ସାଧାରଣରେ ପ୍ରଶଂସା କରିଥିଲେ। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ଆମେ ୟୁନିୟନ୍ ଫର୍ କଟକ ସଦର ଡେଭଲପମେଣ୍ଟ ଏବଂ ଉତ୍କଳ ହସ୍ପିଟାଲ ମିଳିତ ସହଯୋଗରେ ଏ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି। ଏଥିରେ ଆମର ଚକ୍ଷୁ ବିଶେଷଜ୍ଞ, ସ୍ତ୍ରୀ ରୋଗ ବିଶେଷଜ୍ଞ ଏବଂ ନ୍ୟୁରୋଲୋଜି ବିଶେଷଜ୍ଞ, ମେଡ଼ିସିନର ଏବଂ ଅର୍ଥୋପେଡ଼ିକ୍ ସବୁ ବିଭାଗର ଡକ୍ଟରମାନେ ଆସିଛନ୍ତି। ଏଠି ଆମେ ଫ୍ରିରେ ବ୍ଲଡ଼ ଟେଷ୍ଟ କରାଉଛୁ ଏବଂ ଚଷମା ବି ଫ୍ରିରେ ବଣ୍ଟନ କରାଯାଉଛି ଯେଉଁମାନଙ୍କ ଆଖି ଟେଷ୍ଟ ପରେ, ଏବଂ ECG ବି ଏଠି ଫ୍ରିରେ କରାଯାଉଛି। ତେଣୁ ଏଠି ଆଖପାଖ ଅଞ୍ଚଳରେ ଯେଉଁମାନେ ଆକ୍ଚୁଆଲି ଘରେ ଜାଣିଛନ୍ତି ତାଙ୍କ ଭିତରେ କ'ଣ ରୋଗ ଅଛି ଜାଣିପାରନ୍ତି ନାହିଁ, ସେଇଟା ଏଠି ସେମାନେ ଡାଇଗ୍ନୋସିସ୍ କରିପାରିବେ।
ୟୁନିୟନ୍ ଫର୍ କଟକ ସଦର ଡେଭଲପମେଣ୍ଟର ସଦସ୍ୟ ପ୍ରସନ୍ନ କୁମାର ବେହେରା। ଦେଖନ୍ତୁ, ନିଶ୍ଚିନ୍ତ ଲୋକମାନେ ଆଜି ଘରେ ଘରେ ବି ସମସ୍ତଙ୍କର କିଛି ନା କିଛି ରୋଗ ଅଛି। ଆଜି ବି ଲୋକ ଡକ୍ଟର ପାଖକୁ ଗଲାବେଳକୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଛାଡ଼ିଦେଲେ ପ୍ରାଇଭେଟ୍ ଦେଖେଇଲା ଭଳିଆ ଲୋକଙ୍କର ପାଖରେ ବି ଅର୍ଥ ନାହିଁ। ଯେହେତୁ ଗଲେ ଆଜିକାଲି ଯେଉଁ ଭଳିଆ ସମସ୍ୟା ଆପଣମାନେ ଜାଣିଥିବେ। କିନ୍ତୁ ଏଠି ଆଜି ମନୋଜ ସାର୍ଙ୍କର ଉଦ୍ୟମରେ ସବୁ ବିଭାଗର ଡକ୍ଟର ଏଠି ଅଛନ୍ତି। ଆଜି ଆଖିଠାରୁ ଆରମ୍ଭ କରି କାହାର ଆଣ୍ଠୁଗଣ୍ଠି ବିନ୍ଧା, ସ୍ନାୟୁ ବିଭାଗ ଏବଂ ଛୋଟ ଛୁଆଙ୍କ ପାଇଁ ବି ଡକ୍ଟର ଆସିଛନ୍ତି, ମହିଳା ରୋଗଙ୍କର ବି ଡକ୍ଟର ଆସିଛନ୍ତି, ମେଡ଼ିସିନ ଡକ୍ଟର ବି ଅଛନ୍ତି। ଏଠି ସବୁ ପ୍ରକାର ରୋଗୀମାନେ ଆସି ଏଠି ଆଜି ଡକ୍ଟରମାନଙ୍କ ସାଙ୍ଗରେ ଯେଉଁ ପରାମର୍ଶ କରୁଛନ୍ତି, ସେଇଟା ବିନା ଇଏରେ କିଛି କିଛି ମେଡ଼ିସିନ ବି ପାଉଛନ୍ତି। ଏବଂ ମନୋଜ ସାର୍ କହିଛନ୍ତି, ଅଞ୍ଚଳରେ ଯେ ସେମିତି ଦୟନୀୟ ଅବସ୍ଥାରେ କୌଣସି ବ୍ୟକ୍ତି ଯଦି ଗୋଟେ ରୋଗରେ ଇଏ ହେବ, ତାଙ୍କୁ ବି ସହଯୋଗ କରିବା ପାଇଁ ବି ହାତ ବଢ଼େଇଛନ୍ତି। ଏସବୁ ଜିନିଷ ଆମର କେବଳ ସ୍ୱାସ୍ଥ୍ୟ ଶିବିର ନୁହଁ, ଆ ପୂର୍ବରୁ ଆପଣମାନେ ଦେଖିଥିବେ ବର୍ଷକୁ ଦୁଇ ଚାରି ଥର ରକ୍ତଦାନ ଶିବିର କାର୍ଯ୍ୟକ୍ରମ ହେଉଛି। ପ୍ରାୟ ସବୁ ଅଞ୍ଚଳରେ ବୃକ୍ଷଲତା ବୃକ୍ଷ କାର୍ଯ୍ୟକ୍ରମ ବି ରହୁଛି। ଜନହିତକର କାର୍ଯ୍ୟକ୍ରମ ପ୍ରତିବର୍ଷ ଅହରହ ଚାଲିଛି। ଆଉ।